ଏବେ ଯାଏଁ 358 ବୁଥରେ 355 ବୁଥର ଗଣନି ସରିଗଲାନି, ତାର ଡାଟା ଏଣ୍ଟ୍ରି କରାଯାଇଛି। ବାକି 300 ବୁଥ, ବାକି ତିନିଟା ବୁଥରେ କଣ୍ଟ୍ରୋଲିଂ ୟୁନିଟ୍ କାମ କଲା ନାହିଁ ବୋଲି ତାର ଭିଭିପ୍ୟାଟ୍ ଗଣନି ଚାଲିଛି। ସେଇଟା ଆଉ 10-15 ମିନିଟ୍ ଭିତରେ ସରିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ମାନେ 355 ବୁଥ ସରିଲା ପରେ ପ୍ରଥମ ଜାଗା ଅଛନ୍ତି, ସ୍ଥାନରେ ଅଛନ୍ତି ଶ୍ରୀ ଜୟ ଧୋଲକିଆ, ବିଜେପି, 1,22,786, 1,22,786। ସେକେଣ୍ଡ ପ୍ଲେସ୍ରେ ଅଛନ୍ତି ଶ୍ରୀ ଘାସିରାମ ମାଝୀ, Indian National Congress, 39,932। Difference margin ହେଲା 82,911। ଥର୍ଡ ପ୍ଲେସ୍ରେ ଅଛନ୍ତି ଶ୍ରୀମତୀ ସ୍ନେହାଙ୍ଗିନୀ ଚୁରିଆ, ବିଜେଡି, 37,981, 81, 981। ବାକି ମଧ୍ୟ ଆଉ ଆଧା ଘଣ୍ଟା ଭିତରେ ସବୁ ପୁରା ଏଣ୍ଟ୍ରି ହେଇଯିବ, ଆପଣ ଅନଲାଇନରେ ପାଇପାରିବେ। ତିନି ରାଉଣ୍ଡ ନାହିଁ, ଆକ୍ଚୁଆଲି ତିନିଟା ମେସିନ୍ କଣ୍ଟ୍ରୋଲିଂ ୟୁନିଟ୍ କାମ କଲା ନାହିଁ। ଗୋଟେରେ ମକ୍ ପୋଲ୍ ଡାଟା କ୍ଲିୟର ହେଇନଥିଲା, ସେଇଟା ସେ ପ୍ରିସାଇଡିଂ ଅଫିସର ଲେଖିକି ରଖିଥିଲେ। ବାକି ଦୁଇଟାରେ ଏଇ ରିଜଲ୍ଟ ବଟନ ଦବାଇଲା ବେଳେ ନମ୍ବର ବାହାରିଲା ନାହିଁ। ସେମିତିଆ ପରିସ୍ଥିତିରେ ଆମେ ଭିଭିପ୍ୟାଟ୍ ଗଣିଲେ ପ୍ରକୃତରେ ଏକ୍ଜାକ୍ଟଲି କେତେ ଭୋଟ ହେଇଛି ଆମେ ଜାଣିପାରିବୁ। ସେଥିପାଇଁ ସେଇଟା ଚାଲିଛି। ସେଇଟା ମଧ୍ୟ ସବୁ ମେସିନ୍ ଗଣିଲା ପରେ ହିଁ ଭିଭିପ୍ୟାଟ୍ ଆରମ୍ଭ ହେବ, ସେଥିପାଇଁ ଆମେ ଲାଷ୍ଟରେ କରୁଛୁ। Postal ballot 286 total postal ballot ଆମେ ପାଇଲୁ। ତା ଭିତରେ 75 ରିଜେକ୍ଟେଡ୍ ହେଇଗଲା, 211 ଭ୍ୟାଲିଡ୍ ଥିଲା। ତା ଭିତରେ ବିଜେପି ପ୍ରାର୍ଥୀ ପାଇଲେ 112, କଂଗ୍ରେସ ପ୍ରାର୍ଥୀ ପାଇଲେ 55 ଆଉ ବିଜେଡି ପ୍ରାର୍ଥୀ ପାଇଲେ 30। 5-10 ମିନିଟ୍ ଭିତରେ ଏଣ୍ଟ୍ରି ହେଇଯିବ, ସେଇଟା ଫର୍ମାଲି ରିଟର୍ଣ୍ଣିଂ ଅଫିସର ଡିକ୍ଲେୟାର କରିବେ। ଆଜିକା ଗଣତିରେ କିଛି ଇସ୍ୟୁ ନାହିଁ। Thank you very much. ଆପଣ ସମସ୍ତଙ୍କର ସହଯୋଗରେ ଆଉ ଆମର ସିଟିଜେନ୍ସ ସମସ୍ତଙ୍କର ସହଯୋଗରେ ଆମେ ଏଇଟା କରୁଛୁ। Everything went off peacefully and smoothly. ଏଥିରେ ଆକ୍ଚୁଆଲି ମୋର ବହୁତ ବିଶେଷ ମୋର thanks ଅଛି ମିଡ଼ିଆ ପାଇଁ, ଯେହେତୁ ଆପଣ ଯେମିତି ଆମର ମେସେଜ ଲୋକଙ୍କ ପାଖକୁ ନେଇଗଲେ, ସମସ୍ତେ ସଚେତନତା ହେଲେ, ସେଥିପାଇଁ ଆଜିର ଏଇଟା ସବୁ ପିସଫୁଲି ଆମେ କରିପାରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।